ବଲାଙ୍ଗୀରରୁ ଭୁବନେଶ୍ୱର ପହଞ୍ଚିଛି ପାର୍ସଲ ବୋମା ବିସ୍ଫୋରଣର ଛାନଭିନ୍। ଆଜି ବଲାଙ୍ଗୀର ପୁଲିସ ସୌମ୍ୟ ଶେଖର ପଢୁଥିବା ଇଞ୍ଜିନିୟରିଂ କଲେଜରେ ପଚରାଉଚରା କରିଛି। ତେବେ ଏପଟେ ବଲାଙ୍ଗୀର ପୁଲିସ ଦ୍ୱାରା ଅଟକ ଥିବା ସନ୍ଦିଗ୍ଧ ଯୁବକର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କୁହାଯାଉଛି, ଏହି ଯୁବକ ରୀମା ସାହୁଙ୍କୁ ଯୁକ୍ତ 2 ପଢିଲା ବେଳେ ଫୋନ୍ କରୁଥିଲେ, ଏମିତିକି ବାହାଘରରେ ଶାନ୍ତିରେ ରଖେଇ ଦେବନି ବୋଲି ଧମକ ଦେଉଥିଲେ, ଯେଉଁଥିପାଇଁ ଏହି ଯୁବକର ଲାଇ ଡିଟେକ୍ସନ ଟେଷ୍ଟ କରିପାରେ ପୁଲିସ।
ପାର୍ସଲ ବୋମାର ଖିଅ ଖୋଜୁଛି ପୋଲିସ। ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବାହାଘରରେ ମୃତ୍ୟୁର ଉପହାର ହୋଇ ଆସିଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ବଲାଙ୍ଗୀର ପୋଲିସ ଦ୍ୱାରା ଅଟକ ଥିବା ଯୁବକ ରୀମା ସାହୁଙ୍କୁ ଫୋନ କରି ଦେଉଥିଲେ ଧମକ। ଏମିତିକି ବାହାଘର ହେଲେ ଶାନ୍ତିରେ ରଖେଇ ଦେବେନି ବୋଲି ରୀମାଙ୍କୁ ମେସେଜ କରୁଥିବା ସୂଚନା ମିଳିଛି।
ପୁଲିସ ସନ୍ଦେହରେ ଥିବା ଇଏ ହେଉଛି ସେହି ଯୁବକ, ଯିଏ ରୀମା ଯୁକ୍ତ 2 ପଢିଲା ସମୟରେ ତାଙ୍କୁ ବାରମ୍ବାର ଫୋନ କରୁଥିଲା ଏବଂ ବାହା ହେଲେ ଶାନ୍ତିରେ ରଖାଇ ଦେବ ନାହିଁ ବୋଲି ଖୋଲାଖୋଲି ଧମକ ଦେଇଥିଲା।
ଯୁବକକୁ ନେଇ ସନ୍ଦେହ ଘନୀଭୂତ ହେଉଥିବା ବେଳେ କୁହାଯାଉଛି, ପୋଲିସ ଯୁବକର ଲାଇ ଡିଟେକ୍ସନ ଟେଷ୍ଟ କରିପାରେ। ଆଉ ଏଥିପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ସେପଟେ ତିନୋଟି ଟିମ୍ ଗଠନ କରି ବଲାଙ୍ଗୀର ପୋଲିସ ଚଳାଇଛି ଛାନଭିନ୍।
ଲାଇନ୍ ଆଟେନସନ୍ ହେବା କଥା ଦରକାର, ସତ ଜଣା ପଡ଼ିଯିବ। ସେଠି ଫୋନ୍ ଯାଇଥିଲା ଯେ ଯଦି ରୀମା ବାହାଘର ହେବ ତୋର ଅବସ୍ଥା ଖରାପ ହେବ ବୋଲି କୁହାହେଇଥିଲା ବୋଲି ସେ କହୁଛି। ଯିଏ ବି ସେଟା ହେଇଥାଉ, ଯଦି ସେ ଦୋଷୀ ସାବ୍ୟସ୍ତ ହେଉଛି, କଠୋର କଠୋର ଦଣ୍ଡ ଦେଲେ ଆମେ ଖୁସି ଲାଗିବ।
ଭୁବନେଶ୍ୱରରେ ପହଞ୍ଚିଲା ବଲାଙ୍ଗୀର ପୋଲିସ। ଘରୋଇ ଇଞ୍ଜିନିୟରିଂ କଲେଜରେ ଛାନଭିନ୍। ରୀମା ସାହୁଙ୍କ ସ୍ୱାମୀ ସୌମ୍ୟଶେଖର ପଢୁଥିବା ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପହଞ୍ଚି ପଚରା ଉଚୁରା କରିଛି ବଲାଙ୍ଗୀର ପୋଲିସ। ସୌମ୍ୟଶେଖରଙ୍କ ବ୍ୟକ୍ତିଗତ ଲିଙ୍କ ସମ୍ପର୍କରେ ଜାଣିବା ପାଇଁ କଲେଜର କିଛି ଷ୍ଟାଫଙ୍କୁ ପଚରାଉଚୁରା କରିଥିବା ବେଳେ କିଛି ପୂର୍ବତନ ଛାତ୍ରଙ୍କ ନମ୍ବର ସଂଗ୍ରହ କରିଛି।
ପାଟନାଗଡ଼ରେ ବିସ୍ଫୋରଣ ହୋଇଥିବା ପାର୍ସଲ ବୋମା ଏବେ ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ କେମିତି ଏହାକୁ ରୋକାଯାଇପାରିବ ସେ ନେଇ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶନାମା ଜାରି କରିବାକୁ ଯାଉଛି ଓଡ଼ିଶା ପୁଲିସ।
କୋରିଅର ସଂସ୍ଥାଗୁଡ଼ିକ ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ରଖନ୍ତୁ, ମେଟାଲ ଡିଟେକ୍ଟର ଏବଂ ସିସିଟିଭି କ୍ୟାମେରା ଲଗାନ୍ତୁ, ପାର୍ସଲ ପଠାଉଥିବା ବ୍ୟକ୍ତିର ପରିଚୟ ଓ ଠିକଣା ଯାଞ୍ଚ କରନ୍ତୁ, ଆବଶ୍ୟକ ସ୍ଥଳେ ଭୋଟର ଆଇଡି କିମ୍ବା ଆଧାର ନମ୍ବରକୁ ଯାଞ୍ଚ କରନ୍ତୁ। ଏଭଳି କିଛି ସଚେତନତାର ବାର୍ତ୍ତା ସହ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି ଗାଇଡଲାଇନ।
ଏଇଭଳିଆ ଆଜି ଦୁର୍ଘଟଣା ଯେମିତି ପ୍ରିଭେଣ୍ଟ କରାଯାଇପାରିବ, ସେଥିଲାଗି ରାଜ୍ୟ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ପୋଲିସ ମହକୁମା ତରଫରୁ ଏକ ଆଡ଼ଭାଇଜରର ଅଛି, ଆମର ଅଛି ଗୋଟେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି।
ପୋଲିସର ଏହି ତନାଘନା ଭିତରେ କିନ୍ତୁ ଏବେ ବି ରହସ୍ୟ ଘେରରେ ରହିଛି କିଏ ସେଇ ଖଳନାୟକ ଯିଏ ରଚିଥିଲା ମୃତ୍ୟୁର ଷଡ଼ଯନ୍ତ୍ର। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।